20,000ରୁ ଅଧିକ ଚାଷୀ ପରଦିନ ସୁଦ୍ଧା, ଅର୍ଥାତ୍ 24 ତାରିଖ ସୁଦ୍ଧା ରେଜିଷ୍ଟ୍ରେସନ କରିସାରିଥିଲେ। ପୁଣି ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ବର୍ଷା ହେଲା, ସେ ଦ୍ୱିତୀୟ ପର୍ଯ୍ୟାୟ ବର୍ଷା ପରେ ମଧ୍ୟ ଗୁଡ଼ିଏ ଚାଷୀ ତାଙ୍କର ରେଜିଷ୍ଟ୍ରେସନ କରିସାରିଥିବେ। ଆଜି ସଚିବାଳୟକୁ ଗଲା ପରେ ମୋତେ ସବିଶେଷ ତଥ୍ୟ, କେତେ ଜଣ ରେଜିଷ୍ଟ୍ରେସନ କଲେଣି, ମୋତେ ଜଣାପଡ଼ିବ। ଆଉ ଯେଉଁଟା ଇନ୍ସୁରାନ୍ସ କମ୍ପାନୀ କଥା ଉଲ୍ଲେଖ କରୁଛନ୍ତି, ଇନ୍ସୁରାନ୍ସ କମ୍ପାନୀ ମାନେ ମଧ୍ୟ ସମ୍ବେଦନଶୀଳ ହେବା କଥା। ଫସଲବୀମା ଏକ ଲାଭ ଉଠାଇବାର ଯୋଜନା ନୁହଁ, କ୍ଷତି ସମୟରେ ଚାଷୀମାନଙ୍କୁ ସହାୟତା ଦେବାର ଯୋଜନା। ତେଣୁ ଇନ୍ସୁରାନ୍ସ କମ୍ପାନୀମାନଙ୍କର ମଧ୍ୟ ଦୃଷ୍ଟିକୋଣର ପରିବର୍ତ୍ତନ ହେବା କଥା। ଇନ୍ସୁରାନ୍ସ କମ୍ପାନୀ ଅର୍ଥ ଉପାର୍ଜନ କରିବେ ବୋଲିକରି କୃଷି ବୀମାକରଣ ଆଇନ ହେଇନାହିଁ। ଚାଷୀମାନେ, ବୀମା କରିଥିବା ଚାଷୀମାନେ ଫସଲ ନଷ୍ଟ ହେଲେ କ୍ଷତିପୂରଣ ପାଇବେ, ଏଥିପାଇଁ ଏ ଯୋଜନା। ତେଣୁ ମୋର ପରାମର୍ଶ, ଯେଉଁମାନେ ଅଛନ୍ତି ବୀମା କମ୍ପାନୀମାନେ ସମ୍ବେଦନଶୀଳ ହୁଅନ୍ତୁ ଏବଂ ଫସଲବୀମା ଆଇନର ସକାରାତ୍ମକ ଦୃଷ୍ଟିକୋଣ ଦେଖନ୍ତୁ। ଚାଷୀମାନଙ୍କର ସହିତ ଏଭଳିଆ ପରିସ୍ଥିତିରେ ସହାୟତା କରିବା ପାଇଁ ଉଦ୍ୟମ କରନ୍ତୁ। ଆଉ ସରକାର ଯଦି ଏଥିରେ ଇନ୍ସୁରାନ୍ସ କମ୍ପାନୀମାନେ ଇଏ ପରିସ୍ଥିତିରେ ଆଇନ ବାଟରେ ନ ଯିବେ, ତାଙ୍କୁ ଆଇନ ବାଟରେ ଆଣିବା ପାଇଁ ଆମର ପାଖରେ ମଧ୍ୟ ଆଇନ ଅଛି। କିଛି ବି ଆଇନରେ ଯେଉଁମାନେ ଆଇନକୁ ମାନିବେ ନାହିଁ ଏବଂ କୌଣସି ଗୋଟେ ନିର୍ଦ୍ଦିଷ୍ଟ କୃଷି କଲ୍ୟାଣ ଯୋଜନାକୁ ଲାଇନଚ୍ୟୁତ କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ଲାଇନରେ ଆଣିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ଅସ୍ତ୍ର ଅଛି।